ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ୬ଟି ଲକ୍ଷଣ, ଯେଉଁଟାରୁ ଆମେ ଜାଣିପାରିବା କି ଆମେ ଡିପ୍ରେସନରେ ଅଛେ କି ନାହିଁ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରିବେ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ ୬ଟି ଲକ୍ଷଣ ଯେଉଁଥିରୁ ସେମାନେ ଡିପ୍ରେସନରେ ଅଛନ୍ତି କି ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଜିନିଷ ହେଉଛି, ପୂର୍ବାପେକ୍ଷା ବର୍ତ୍ତମାନ ଅଧିକାଂଶ ବ୍ୟକ୍ତି ବିଷାଦ ବା ଡିପ୍ରେସନ୍ ଶିକାର ହୋଇଥିବାର ଦେଖିବାକୁ ମିଳୁଛି। ସାଧାରଣତଃ ଡିପ୍ରେସନ୍ ଏକ ପାଗଳାମି ସହିତ ତୁଳନା କରାଯାଇଥିଲା, ମାତ୍ର ଏବେ ଏହା ଏକ ପ୍ରକାର ରୋଗରେ ପରିଣତ ହୋଇଛି। ଡିପ୍ରେସନ୍ ଯଦିଓ ଏକ ମାନସିକ ସ୍ଥିତି ହୋଇଥାଇପାରେ, ତେବେ ଏହା କିଛି ଶାରୀରିକ ଲକ୍ଷଣ ମଧ୍ୟ ରହିଛି। ମାନସିକ ଲକ୍ଷଣ ସଙ୍ଗେ ସଙ୍ଗେ ଯଦି ଏହାର ଶାରୀରିକ ଲକ୍ଷଣ ଉପରେ ଧ୍ୟାନ ଦିଆଯାଏ, ତେବେ ଏହାକୁ ଚିହ୍ନଟ କରିବା ସହଜ ହୋଇଥାଏ। ଏବଂ ଏହି ୬ଟି ଲକ୍ଷଣ ହେଉଛି, ପ୍ରଥମ ହେଉଛି ପିଠିରେ ଯନ୍ତ୍ରଣା। ବିଷାଦ ବା ଡିପ୍ରେସନ୍ ଥିବା ଲୋକମାନଙ୍କର ଅଧିକାଂଶ ସମୟରେ ପିଠିରେ ଯନ୍ତ୍ରଣା ହୋଇଥାଏ। ଏହାଦ୍ୱାରା ପିଠିରେ ଥିବା ମାଂସପେଶୀ ସଙ୍କୁଚିତ ହେବା ସହିତ ଅଧିକ ଶକ୍ତି ହୋଇଯାଇଥାଏ, ଯାହାଦ୍ୱାରା ଆପଣ ଯନ୍ତ୍ରଣା ଶିକାର ହୋଇଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି କାନ୍ଧରେ ଯନ୍ତ୍ରଣା ଅନୁଭବ କରିବା। କାନ୍ଧରେ ବାରମ୍ବାର ରକା ପଶିବା ବା ପବନ ଅଟକିବା କି ଯିବା ମଧ୍ୟ ଆପଣ ବିଷାଦ ବା ଡିପ୍ରେସନ୍ ଅନ୍ୟ ଏକ ଲକ୍ଷଣ। ଏହା ମାଂସପେଶୀ ସଙ୍କୁଚିତ ହେବା କାରଣରୁ ହିଁ ହୋଇଥାଏ। ଅଧିକାଂଶ ସମୟରେ ଡିପ୍ରେସନ୍ ପାଇଁ ଉଦ୍ଦିଷ୍ଟ ବଟିକା ଖାଇବା ଯୋଗୁଁ ମଧ୍ୟ ହୋଇଥାଏ। ତୃତୀୟ ଜିନିଷ ହେଉଛି ଓଜନ ବୃଦ୍ଧି ଓ ହ୍ରାସ। ବିଷାଦରେ ଜଡ଼ିତ ଥିବା ବ୍ୟକ୍ତି ବିଷାଦଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ପ୍ରତିଫଳିତ ହୋଇଥାଏ, ଯାହାଦ୍ୱାରା ଅଧିକାଂଶ ସମୟରେ ବ୍ୟକ୍ତିଙ୍କ ଓଜନ ହଠାତ୍ ବୃଦ୍ଧି ପାଇଯିବା ଓ ହ୍ରାସ ହୋଇଯିବା ସମସ୍ୟା ମଧ୍ୟ ଦେଖାଯାଇଥାଏ। ଚତୁର୍ଥ ଜିନିଷ ହେଉଛି ଦୁର୍ବଳତା। ଯଦି ଆପଣ ବିଷାଦରେ ଅଛନ୍ତି, ତେବେ ଆପଣଙ୍କ ଅଧିକାଂଶ ସମୟ ଦୁର୍ବଳ ଫିଲ୍ କରିଥାନ୍ତି। କୌଣସି କାମ କରିବାକୁ ମନ ଲାଗିନଥାଏ କି ଫିଜିକାଲ ଫିଟ୍ ନ ରହିବା ଆପଣ ଅନୁଭବ କରିଥାନ୍ତି। ପଞ୍ଚମ ଜିନିଷ ହେଉଛି ସ୍କିନ୍ ଆଲର୍ଜି। ଯଦି ଆପଣଙ୍କ ଚର୍ମରେ ବିଭିନ୍ନ ସମସ୍ୟା ଦେଖାଯାଏ, ଅର୍ଥାତ୍ ଚର୍ମ କୁଣ୍ଡେଇ ହେବା, ଦେହ ସାରା ନାଲି ଦାଗ ହୋଇଯିବା ତଥା ଫଳିଯିବା ଏବଂ ଏହି ସହ ଶରୀରରେ ଜଳାପୋଡ଼ା ହେବା ଡିପ୍ରେସନର ଗୋଟେ ପ୍ରକାର ଲକ୍ଷଣ ହୋଇଥାଏ। ଶେଷ ଜିନିଷ ହେଉଛି ଦାନ୍ତର ସମସ୍ୟା। ଦାନ୍ତରେ ବାରମ୍ବାର ସମସ୍ୟା ଦେଖାଯିବା ମୁଖ୍ୟ ଲକ୍ଷଣ ହୋଇଥାଏ। ଡିପ୍ରେସନ୍ ଯୋଗୁଁ ଦାନ୍ତ ବିନ୍ଧା ହେବା ସହ ଦାନ୍ତ ମୂଳରୁ ରକ୍ତ ମଧ୍ୟ ବାହାରିଥାଏ। ତ ଆଜି ଆମେ ଜାଣିଲେ ୬ଟି ଲକ୍ଷଣ, ଯେଉଁଟାରୁ ଆପଣ ଜାଣିପାରିବେ କି ଆପଣ ଡିପ୍ରେସନରେ ଅଛନ୍ତି କି ନାହିଁ। ଯଦି ଆପଣଙ୍କୁ ଏହି ଭିତରୁ କୌଣସି ବି ଗୋଟେ ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ନିଜର ଡିପ୍ରେସନର ଟ୍ରିଟମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।